ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ରାବଣର ଯେଉଁ ଲଙ୍କାଟା, ସ୍ୱର୍ଣ୍ଣର ଲଙ୍କା କେମିତି ହେଲା, ସେ କେଉଁଠୁ ପାଇଲା, ସେଇ ବିଷୟରେ କହିବା ପାଇଁ ଚାହୁଁଛି। କୈଳାସ ପର୍ବତରେ ଦିନେ ଶିବ ବସିଛନ୍ତି ଧ୍ୟାନରେ। ପାର୍ବତୀ ମା ତାଙ୍କ ପାଖକୁ ଗଲେ, କହିଲେ ଯେ ମୁଁ ଆପଣଙ୍କୁ କିଛି ମାଗିବା ପାଇଁ ଚାହୁଁଛି, ଆପଣ ମୋତେ ଦିଅନ୍ତୁ। ଶିବ ଏଥିରୁ କହିଲେ, ଠିକ୍ ଅଛି, କ'ଣ ମାଗୁଛ ମାଗ, ମୁଁ ତୁମକୁ ଦେବି। ନା, ସବୁ ଦେବତାଙ୍କ ପାଖରେ ତାଙ୍କର ମହଲ ଅଛି, ସେମାନେ ରହୁଛନ୍ତି, ମୋର ବି ଇଚ୍ଛା ଯେ ମୋର ବି ଗୋଟେ ଘର ହେବ, ମୁଁ ସେଥିରେ ରହିବି। ସେଥିରୁ ଶିବ ପାର୍ବତୀଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କଲେ ଯେ ମୋ ସ୍ଥାନ ହେଉଛି କୈଳାସ ପର୍ବତରେ, କୌଣସି ମହଲରେ ନୁହେଁ, ତେଣୁ ମୁଁ ବାସ କରିପାରିବି ନାହିଁ, ଆଉ ତୁମେ ଚାହିଁଲେ ବି ମୁଁ କରିପାରିବିନି। ତେଣୁ ପାର୍ବତୀଙ୍କର ବାଧ୍ୟତାରେ ସେମାନେ ହେଲା ଶିବ କିଛି କହିପାରିଲେନି, କାହିଁକିନା ସିଏ ଚାହୁଁଥିଲେ ଯେ ପାର୍ବତୀ ମା ଚାହୁଁଥିଲେ ଯେ ତାଙ୍କ ପାଇଁ ମହଲ କରିବା ପାଇଁ। ତେଣୁ ଶିବ ତାଙ୍କ କଥାରେ ରାଜି ହେଲେ, କହିଲେ ଠିକ୍ ଅଛି, ମୁଁ ତୁମ ପାଇଁ ମହଲ ହିଁ ତିଆରି କରିଦେବି। ଏହା କହି ସେ ବିଶ୍ୱକର୍ମାଙ୍କୁ ଡକେଇଲେ। ବିଶ୍ୱକର୍ମା ଯେତେବେଳେ ଜାଣିଲେ ଯେ ଶିବ ଆଉ ପାର୍ବତୀ ମାଆଙ୍କ ପାଇଁ ତାଙ୍କର ମହଲ ସେ ତିଆରି କରିବେ, ତେଣୁ ସେ ଆଉ ଇଟାରେ ନ କରିକିରି ସେ କ'ଣ କଲେ, ପୁରା ସୁନାର ମହଲ ତାଙ୍କ ପାଇଁ ତିଆରି କରିଦେଲେ। କବାଟ, କାନ୍ଥ ସବୁ ଯାକ ସୁନାରେ ହିଁ ସେ ତିଆରି କଲେ। ମହଲଟା ଏତେ ସୁନ୍ଦର ଥିଲା ଯେ ପାର୍ବତୀ ମା ଦେଖିକି ବହୁତ ସନ୍ତୁଷ୍ଟ ହେଲେ, ବିଶ୍ୱକର୍ମାକୁ ଆଶୀର୍ବାଦ ଦେଲେ। ତେଣୁ ସେ ବହୁତ ସନ୍ତୁଷ୍ଟ ହେଇଗଲେ ଯେ ମୁଁ ଏ ଘରେ ଆଜିଠୁ ରହିବି। ତେଣୁ ନୂଆ ଘରେ ତ ସେମିତି ପ୍ରବେଶ କରିପାରିବେନି, ସେଥିପାଇଁ ହେଲା ପ୍ରଥମେ ପ୍ରତିଷ୍ଠା ହେବ, ଗୃହ ପ୍ରବେଶ ହେବ, ତାପରେ ସେ ଯିବେ। ତେଣୁ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ। ତାପରେ ଗୃହ ପ୍ରବେଶର ହେଲା କେମିତି କରିବେ ତାର ପ୍ରବନ୍ଧ ବି ସେ କଲେ। ତେଣୁ ଦେବତାମାନେ ଜାଣି ବହୁତ ଖୁସି ହେଲେ, ଯାହା ହଉ କୈଳାସ ପର୍ବତରୁ ହେଲା ଶିବ ପ୍ରଭୁ ଛାଡ଼ିକିରି ପାର୍ବତୀ ମା ସେମାନେ ଯାଇକିରି ମହଲରେ ରହିବେ, ସେମାନେ ବି ବହୁତ ଖୁସି ହେଲେ। ତେଣୁ ସବୁ ଦେବତାଗଣ, 33 କୋଟି ଦେବତା ଆସିଥାନ୍ତି, ବ୍ରହ୍ମା ବିଷ୍ଣୁ ଆସିଥାନ୍ତି, ସମସ୍ତେ ଆସିଥାନ୍ତି, ଲକ୍ଷ୍ମୀ ମା ଆସିଥାନ୍ତି, ସରସ୍ୱତୀ ମା, ସମସ୍ତେ ଆସିଥାନ୍ତି। ତେଣୁ ତା ପୂର୍ବରୁ ଶିବ ଆଉ ପାର୍ବତୀ ମା ହେଲା ରାବଣକୁ ଘର ପ୍ରତିଷ୍ଠା ପାଇଁ ପଣ୍ଡିତ ରୂପେ ସେ ହେଲା ବାଛିଥିଲେ। କାହିଁକି ନା ସେ ସମୟରେ ରାବଣଠୁ ଅଧିକ ପଣ୍ଡିତ କେହି ନଥିଲେ, ସେ ଜ୍ଞାନୀ ବି ଥିଲା, ପଣ୍ଡିତ ଥିଲେ। ତେଣୁ ତାଙ୍କୁ ଡାକିଥିଲେ, ହେଲା ଗୃହ ପ୍ରବେଶର ଯେଉଁ ପୂଜା ହେବ ସେଇଟା ରାବଣ କରିବେ। ତେଣୁ ସମସ୍ତେ ଛିଡ଼ା ହେଇଛନ୍ତି, ରାବଣ ବି ଆସିଲେ, ଗୃହ ପ୍ରବେଶର ହେଲା, ପୂଜା ଯେମିତି କରିବା କଥା ସେମିତି ହେଲା। କିନ୍ତୁ ତ ରାବଣ ପଶିଲେ, ସେ ଘରର ଏତେ ସୁନ୍ଦର ଦେଖିକି ସିଏ ବି ଖୁସି ହେଇଯାଇଥିଲେ ଯେ ଏତେ ସୁନ୍ଦର ଘର ହେଇଛି, ମୋ ପାଖରେ ହେଲେ ଥାଆନ୍ତା। ତେଣୁ ସିଏ ବି ମନେ ମନେ ଏହା କହିକି ଏଥିରୁ ପଶିଲେ। ତେଣୁ ଶିବଙ୍କର ଆଉ ପାର୍ବତୀଙ୍କର ଘର, ସେଥିପାଇଁ କୌଣସି ଆଉ ଅଧିକ କିଛି ନ ବାଛିକି ତାଙ୍କର ଯାହା କର୍ମ କରିବା କଥା ସେ କର୍ମ କଲେ। ସେ କର୍ମରେ ପୂଜା ହେଲା। ପୂଜା ସାରି ସାରିଲା ପରେ ଯେତେବେଳେ ଦକ୍ଷିଣା ଦେବା ପାଇଁ ପାର୍ବତୀ ମା କହିଲେ ଯେ ପୁତ୍ର, ମୁଁ ତୁମକୁ ହେଲା ଦକ୍ଷିଣା ଦେବା ପାଇଁ ଚାହୁଁଛି, ତୁମେ କ'ଣ ଦକ୍ଷିଣା ନେବ କୁହ। ତ ରାବଣ କହିଲେ, ନାଇଁ ମା, ଆପଣ ମୋତେ ଡାକିଲେ, ମୁଁ ଏଠି ଆସିକି ଆପଣଙ୍କର ଘର ପ୍ରତିଷ୍ଠା କଲି, ସେଇଟା ମୋ ପାଇଁ ବଡ଼ ଭାଗ୍ୟ, ମୁଁ କିଛି ଦକ୍ଷିଣା ନେବେନି। ସେଥିରୁ ପାର୍ବତୀ ମା କହିଲେ, ନା ନା, କାହିଁକି ନା ତୁମେ ଦକ୍ଷିଣା ନ ନେଲେ ମୋର କୌଣସି ପୂଜାର କିଛି ହେଲା ଫଳ ମୋତେ ମିଳିବନି, ତେଣୁ ତୁମେ ମାଗ। ନା ମା, ମୋ ମନ ଭିତରେ ଯାହା ଅଛି ମୁଁ ମାଗିଲେ ତ ଆପଣ ଦେଇପାରିବେନି, ତେଣୁ ମୁଁ ମାଗିବିନି, ତେଣୁ ଆପଣ କ୍ରୋଧ କରିବେ, ମୁଁ ଆପଣଙ୍କୁ ମାଗିବିନି। ପାର୍ବତୀ ମା କହିଲେ, ନାହିଁ ପୁତ୍ର, ମୁଁ ତୁମକୁ ଯେତେ ହେଲା ତୁମ ପୂଜାରେ ମୁଁ ବହୁତ ସନ୍ତୁଷ୍ଟ, ତୁମେ ଯାହା ମାଗିବ ମୁଁ ତାହା ଦେବି, ମୁଁ ପ୍ରତିଜ୍ଞା କରୁଛି ତୁମେ ଯାହା ମାଗିବ ମୁଁ ତାହା ଦେବି। ସେଥିରୁ ରାବଣ ସେଥିରୁ କହିଲେ, ମା, ଆପଣଙ୍କର ଯେଉଁ ଏଇ ସୁନାର ମହଲ, ମୋତେ ସେଇଟା ବହୁତ ଭଲ ଲାଗୁଛି, ଆଉ ମୁଁ ଚାହୁଁଛି ଯେ ଏ ମହଲ ମୋ ପାଖରେ ରହୁ, ମୁଁ ଏ ମହଲରେ ରହେ। ପାର୍ବତୀ ମା ଖୁସି ହେଇଯାଇଥିଲେ, ତେଣୁ ସେ ତଥାସ୍ତୁ କହିଲେ। ବିଶ୍ୱକର୍ମାକୁ ଡକେଇକିରି ସୁନାର ମହଲଟା ଯେଉଁଠି ଥିଲା ସେଠୁ ନେଇକି ଲଙ୍କାରେ ତାକୁ ସ୍ଥାପନ କଲେ। ସେଇଦିନଠୁ ରାବଣ ପାଖରେ ମହଲ ହେଲା, ଯାହା ନାଁ ହେଲା ସ୍ୱର୍ଣ୍ଣଲଙ୍କା। ରାବଣ ପାଖରେ ସେଇଟାକୁ ସ୍ୱର୍ଣ୍ଣର ଲଙ୍କା ହେଲା। ଯଦି ମୋ ଆଧ୍ୟାତ୍ମିକ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ରହୁଛି, ଜୟଗୁରୁ, ଜୟ ଜଗନ୍ନାଥ।